ଯିବା ସବୁଠାରୁ ବଡ଼ ଖବର ଉପରକୁ। ଆଜି ମଧ୍ୟ ଏ ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ଯେତିକି ଦୁଃଖ ଲାଗୁଛି, ସେତିକି କଷ୍ଟ ମଧ୍ୟ ଲାଗୁଛି। ଆପଣମାନେ ଯଦି ସଚ୍ଚା ବାଙ୍କିବାସୀ ହୋଇଥିବେ, ନିଶ୍ଚିତ ଭାବରେ ଗୋଟିଏ ସେୟାର କରିବେ, ଯେଭଳି ଏ କଥା ଯାଇ ସରକାରଙ୍କର କାନରେ ପହଞ୍ଚିବ। ସବୁଠାରୁ ବଡ଼ ଖବର, କରୋନାର ଭୟାବହତାରେ ଫସି ଯାଇଛନ୍ତି ଆମ ବାଙ୍କୀର 60ରୁ 65 କର୍ମଜୀବୀ, ଯେଉଁମାନେ କି ହାଇଦ୍ରାବାଦରେ କୌଣସି ନା କୌଣସି ଜାଗାରେ କର୍ମ କରି ନିଜର ପରିବାର ପୋଷଣ କରୁଥିଲେ। ଦୀର୍ଘ ବର୍ଷ ଧରି ହାଇଦ୍ରାବାଦରେ କାମ କରୁଥିବା ଏହି ଭାଇମାନେ, ଆମର 60ରୁ 65 ବାଙ୍କୀର ଭାଇମାନେ, ଯେଉଁମାନେ କି ସେ ହାଇଦ୍ରାବାଦରେ ଫସି ଯାଇଛନ୍ତି। କରୋନା ଯୋଗୁଁ ସେଠି ଲକଡାଉନ୍ ହୋଇଯାଇଛି। ତାଙ୍କ ପାଖରେ ଥିବା ସବୁ ଟଙ୍କା ପଇସା ମଧ୍ୟ ଶେଷ ହୋଇଯାଇଛି, ଯାହାଫଳରେ ସେ ଅନାହାରରେ 2-3 ଦିନ ହେଲା ରହିଲେଣି। ତେଣୁ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛନ୍ତି, କିଭଳି ଭାବରେ ସେଠୁ ତାଙ୍କୁ ଅଣାଯାଇ ଆମ ବାଙ୍କିରେ ପହଞ୍ଚାଯାଇପାରିବ। ଆମେ ବାଙ୍କି ବିଧାୟକଙ୍କୁ ମଧ୍ୟ ଏଠାରେ ଅନୁରୋଧ କରୁଛୁ, ପ୍ରଶାସନ ତତ୍ପରତା ଦେଖାଇ ଏହି ଭାଇମାନଙ୍କୁ ଆମର ବାଙ୍କିକୁ ପୁନଶ୍ଚ ଫେରାଇ ଆଣିବା ପାଇଁ ବିଧାୟକ ମଧ୍ୟ ପଦକ୍ଷେପ ନିଅନ୍ତୁ ଏବଂ ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ବିହିତ ପଦକ୍ଷେପ ନିଅନ୍ତୁ।
ଓଡ଼ିଶା ସରକାରଙ୍କୁ ଆମର ବିନମ୍ର ପ୍ରଣାମ। ଆମେ କଟକ ଡିଷ୍ଟ୍ରିକ୍ଟର ବାଙ୍କୀ ବ୍ଲକର କମ୍ପରା ପଞ୍ଚାୟତ କୃଷ୍ଣପୁରର ଏଠି ପ୍ରାୟ 55ରୁ 60 ପର୍ଯ୍ୟନ୍ତ ପିଲା କାମ କରୁଛୁ ହାଇଦ୍ରାବାଦରେ। ଏହି କରୋନା ଭାଇରସ ଏବଂ ଲକଡାଉନ ସକାଶେ ଏଠି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି କୌଣସି ପ୍ରକାର ସୁବିଧା ହେଉନି। ଦୋକାନ ବଜାର ସବୁ ବନ୍ଦ ହେବାରୁ ଏଠି ସମସ୍ତ ହଇରାଣର ଅସୁବିଧା ହେଉଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ମୋର ବିନମ୍ର ପ୍ରଣାମ। ଆମ ପାଇଁ କିଛି ସୁବିଧା କଲେ ଆମେ ଚିରଉପକୃତ ଲାଭ କରିବୁ।
ଦୟାକରି ସୋସିଆଲ ମିଡ଼ିଆ ଭାଇମାନଙ୍କୁ ମୋର ଅତ୍ୟନ୍ତ ପ୍ରଣାମ କରୁଛି। ସେମାନେ କିଛି ନା କିଛି ଗୋଟେ ବ୍ୟବସ୍ଥା କରିକି ଆମ ସରକାରଙ୍କ ପାଖରେ ଜଣେଇ ଦିଅନ୍ତୁ। ଏଠି ତ ଏମିତି ବଜାର ଦୋକାନ ସବୁ ବନ୍ଦ ହେଇଯାଇଛି, ଖାଇବାକୁ ବି ମିଳୁନି। ଏମିତି ଆମେ ଏମିତି ବହୁତ 55 60 ପିଲା ତ ଏମିତି ଫସି ଯାଇଛୁ। କ'ଣ କରିବୁ ଆଜ୍ଞା? କିଛି ନା କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ମୋର ଓଡ଼ିଶା ଭାଇମାନଙ୍କୁ ନିବେଦନ ପ୍ରଣାମ କରୁଛି, ସେମାନେ କେମିତି ହେଲେ ବି ଏଇଟାକୁ ଭାଇରାଲ କରନ୍ତୁ।
ଦୀର୍ଘ 3 ଦିନ ହେଲା 60ରୁ 65 ଆମ ବାଙ୍କୀ ଅଞ୍ଚଳର ଭାଇମାନେ, ଯେଉଁମାନେ କି ହାଇଦ୍ରାବାଦରେ ଯାଇ କାମ କରୁଥିଲେ, ସେମାନେ ଉପବାସରେ ଅଛନ୍ତି। ସେ ଲକଡାଉନ୍ ଯୋଗୁଁ ହାଇଦ୍ରାବାଦରୁ ସେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ସେ ଯେଉଁ ଜାଗାରେ କର୍ମ କରୁଥିଲେ, କିଏ କେଉଁଠି ନା କେଉଁଠି କର୍ମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ, ତାଙ୍କ ପାଖରେ ପଇସା ସରିଯାଉଥିବା ମଧ୍ୟ ସେ ଯାହା ନିବେଦନ କରିଛନ୍ତି, ସେ ସରକାରଙ୍କୁ ନିବେଦନ କରିଛନ୍ତି କିଭଳି ଭାବରେ ତାଙ୍କୁ ସେଠାରୁ ମୁକ୍ତ କରାଯିବ। ତେଣୁ ଓଡ଼ିଶା ସରକାରଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଏହି ଭାଇମାନଙ୍କୁ କିଭଳି ଭାବରେ ଆନ୍ଧ୍ରପ୍ରଦେଶରୁ ମୁକ୍ତ କରାଯାଇପାରିବ, ସେ ଦିଗ ପ୍ରତି ଦୃଷ୍ଟି ଦେବା ପାଇଁ ଏବଂ ସହଯୋଗ ସାହାଯ୍ୟ କାମନା କରିବା ପାଇଁ। ବାଙ୍କୀ ବିଧାୟକକୁ ମଧ୍ୟ ଏଠି ଆମେ ଅନୁରୋଧ କରୁଛୁ, ସେ ଭାଇମାନଙ୍କୁ କିଭଳି ଭାବରେ ସହଯୋଗ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆମେ ମଧ୍ୟ ଏଠି ଅନୁରୋଧ କରୁଛୁ ବାଙ୍କିବାସୀକୁ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଭଳି ଭାବରେ ଏ ଭିଡ଼ିଓ ଯାଇ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଆମର ବାଙ୍କୀର ଏଇ 60ରୁ 65 ଭାଇମାନଙ୍କୁ ଆମ ବାଙ୍କି, ଆମ ଘରକୁ ଫେରାଯାଇପାରିବ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।